ଏ ଯୋଉ କଟକ ଗସ୍ତ ଆଜି ରହିଛି, ପ୍ରାୟ 8ଟି କାର୍ଯ୍ୟକ୍ରମ ମଧ୍ୟ ରହିଛି। ୟାର ଭିତରେ ସ୍ୱଳ୍ପ ସମୟ ପାଇଁ ଥିଲା ଶୈଳବାଳା ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ ଥିଲା। ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ କିଛି ସମୟ ଦେଖିବେ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଥିଲେ। ଏବଂ ଯେହେତୁ କାର୍ଯ୍ୟକ୍ରମ ନଥାଇ ମଧ୍ୟ ଯେହେତୁ ଛାତ୍ରୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ସେମାନଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିଥିଲେ ଏବଂ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ପ୍ରାୟ ଛାତ୍ରୀମାନେ ଅପେକ୍ଷା କରିଥିଲେ। ତେବେ ରାଷ୍ଟ୍ରପତି ଯେତେବେଳେ ଭେଟିଥିଲେ ସେମାନଙ୍କୁ, ସେ ସମୟର ମୁହୂର୍ତ୍ତ ସେମାନଙ୍କଠୁ ଆଲୋଚନା କରିବା, କେମିତି ଥିଲା ସେ ମୁହୂର୍ତ୍ତ। ଆପଣ ଆମେ ଦେଖିଥିଲୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, କାର୍ଯ୍ୟକ୍ରମ ମଧ୍ୟ ନଥିଲା ଆପଣମାନଙ୍କୁ ଭେଟିବାର, କିନ୍ତୁ ସିଧାସଳଖ ମଧ୍ୟ ଯାଇଥିଲେ, ଆପଣଙ୍କୁ ଭେଟିଥିଲେ। କ'ଣ ଆଲୋଚନା କରିଥିଲେ, ଆପଣମାନେ ଦେଖିଥିଲେ ଯେ କେମିତି ଅନୁଭୂତି ଥିଲା?
ପ୍ରଥମ କଥା, ଭାରତର ପ୍ରଥମ ନାଗରିକ ଯିଏକି ଆମ ଓଡ଼ିଶାର ଝିଅ ହିସାବରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ଆଉ ଓଡ଼ିଶାର ଯୋଉଟା ଐତିହ୍ୟ, ଓଡ଼ିଶାର ଯୋଉଟା ଅସ୍ମିତା, ତା ସେ ପୀଠକୁ ସେ ଆସିଥିଲେ, ସେଥିପାଇଁ ଆମେ ବହୁତ ଖୁସି ଥିଲୁ। ଆଜି ରାଷ୍ଟ୍ରପତି ଆମ ପାଖକୁ ଆସିଲେ। ତାପରେ ଆମମାନଙ୍କ ଷ୍ଟୁଡେଣ୍ଟ ମାନେ ଯେତେ ସମୟ ଅପେକ୍ଷା କରିଥିଲେ, ତାଙ୍କ ପାଖକୁ ଆସି ତାଙ୍କ ସହ ଆଲୋଚନା କଲେ, କେମିତି ଅଛନ୍ତି କ'ଣ ବୁଝିଥିଲେ, କଲେଜର ଭଲ ମନ୍ଦ ବୁଝିଥିଲେ ଏବଂ ତାଙ୍କ ସହ ଫଟୋ ଉଠେଇଥିଲେ, ଯୋଉଟାକି ଆମ ପିଲାମାନେ ଆମେ ବହୁତ ପାଇଁ କି ପ୍ରୋଗ୍ରାମ ନଥାଇକି ବି ଯୋଉ 2-3 ମିନିଟର ତାଙ୍କର ଶୈଳବାଳା ପ୍ରୋଗ୍ରାମ ଥିଲା, ତା ଭିତରେ ସେ ଆସିକି ଆମକୁ ଦେଖା କଲେ, ଆମର ଭଲ ମନ୍ଦ ବୁଝିଲେ ଏବଂ ଆମମାନଙ୍କୁ ବ୍ଲେସ୍ କଲେ ଆଗରେ ଭଲ ପାଠ ପଢିକି ନାଁ ରଖିବା ପାଇଁ, ଦେଶର ନାଁ, ଜାତିର ନାଁ ଏବଂ ଏ ଅସ୍ମିତାର ନାଁ ରଖିବା ପାଇଁ। ସେଥିପାଇଁ ଆମମାନେ ଆଜି ବହୁତ ଖୁସି।
ହୁଏତ ଏ ସମୟ ଆଗରୁ ଆପଣମାନେ ପାଇନଥିବେ, ରାଷ୍ଟ୍ରପତିଙ୍କ ଅତି ପାଖରୁ ଦେଖିବା, ଆଲୋଚନା କରିବା, ସେମାନଙ୍କୁ ନିକଟରୁ ଦେଖିବା, ସିଏ ଆପଣଙ୍କୁ ହାତ ହଲେଇ ସମ୍ବୋଧନ କରିବା, ଏ ଗୋଟେ ନିଆରା ମୁହୂର୍ତ୍ତ ହୁଏତ, କାରଣ ଓଡ଼ିଆ ଝିଅ, ସେ ମଧ୍ୟ ଓଡ଼ିଆ ମାଟିକୁ ଆସିଲେ, ଆପଣମାନେ ଝିଅଙ୍କ ସହିତ ଆଲୋଚନା କଲେ।
ସେ ଆମ ପାଖକୁ ଆସିଲେ, ଆମ ସହିତ ଫଟୋ ଉଠେଇଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆମ କଥା ପଚାରିଲେ ବି, ତମେ କେମିତି ଅଛ, କଲେଜରେ କେମିତି ପାଠ ପଢା, ସବୁ ବହୁତ ଭଲ ପଚାରିଲେ ବି ମୋତେ ବହୁତ ଖୁସି ଲାଗିଲା। ସେ ଆମ
କେତେ ଇନ୍ସପାୟାର ଦେବ, ଯେହେତୁ ଗୋଟେ ମହିଳା ରାଷ୍ଟ୍ରପତି ଝିଅ, ଆପଣମାନେ ବି ଝିଅ, ଆପଣଙ୍କ ସହିତ ସମୟ ବିତାଉଛନ୍ତି।
ଆମ ପାଇଁ ସେ ଏକ୍ସାମ୍ପଲ।
କ'ଣ ଆଉ କ'ଣ ଆପଣ କହିଲେ?
ସିଏ ଯେହେତୁ ସିଏ ମାନେ ଗୋଟେ ମହିଳା ରାଷ୍ଟ୍ରପତି ଆଉ ସେହେତୁ ଆଦିବାସୀ, ମାନେ ଆମକୁ ବହୁତ ଏନକରେଜ ମିଳେ ତାଙ୍କଠୁ। ସିଏ ଆମ ପାଖରେ ଆସି, ଆମେ ବିଶ୍ୱାସ କରୁନଥିଲୁ ଆମେ ଏତେ ପାଖରେ ଆସି ତାଙ୍କ ସାଙ୍ଗରେ ମାନେ ତାଙ୍କୁ ଦେଖିପାରିବୁ କି ତାଙ୍କ ସାଙ୍ଗେ ହାତ ମିଶେଇ ପାରିବୁ। ଆଉ ସିଏ ତାଙ୍କ ମାନେ ପ୍ରୋଟୋକଲ୍ସ ବି ଟିକେ ନାକୁ ବାହାର ଆସିକିନା ଆମକୁ ଦେଖା କରିବାକୁ ଆସୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆମେ ବହୁତ ହି ସାଟିସ୍ଫାଏଡ୍ ଅଛୁ।
କାର୍ଯ୍ୟକ୍ରମ ଥିଲା, ଦୀର୍ଘ ସମୟ ଅପେକ୍ଷା କରିଥିଲେ।
ଆମେ 7ଟାରୁ 7:30।
ମାନେ this happiness I can express it, ମାନେ ଆମେ ବହୁତ ଭାବି ରଖିଥିଲୁ କ'ଣ, ମାନେ ଖୁସିରେ କହି ହଉନି। ତାଙ୍କୁ ଯେ ଦେଖିଲେ ଆମେ ରୋମ ଟାଙ୍କିଗଲା, ମାନେ ଆଉ କାନ୍ଦ ବି ଆସିଯାଉଛି। ସକାଳୁ ଅପେକ୍ଷା ଆମେ କରିଥିଲୁ।
ବହୁତ ସକାଳୁ ଆମେ ଆସି, ମାନେ ବର୍ଷା ଦିଥର ହେଲା ଯାଇଛୁ, ମାନେ ଲାଇନ ଠିଆ ହେଇଥିଲୁ, ପୁଣି ଫେରିଗଲୁ, ଅଧା ଅଧା ଓଦା ହେଇଯାଇଛୁ, ଗରମ ବହୁତ।
ଆମେ ତିନିଥର ବର୍ଷା ହେଲାଣି, ଆମେ ତିନିଥର ଫେରିକି ଯାଉଛୁ, ଆସୁଛୁ, ଖାଲି ତାଙ୍କ ପାଇଁ ଛିଡା ହେଇଛୁ ଆଉ ଆମେ ବହୁତ ଖୁସି ହେଲୁ।
ମୁଁ ପାଖରୁ ଦେଖିଲି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା। ସେ ବି ଆସିଲେ ଆଉ ଆମେ ତାଙ୍କୁ ସ୍ୱାଗତମ ମାନେ ଦେଇକି କହିଲୁ ଆଉ ସ୍ୱାଗତମ ସ୍ୱାଗତମ କହିଲୁ। ତାଙ୍କର ଆସିବା ଆମ ପାଇଁ ବହୁତ ମାନେ
ସେ ବହୁତ ପାଖକୁ ଆସିଲେ, ହ୍ୟାଣ୍ଡସେକ୍ ବି କଲେ କିଛି ପିଲାଙ୍କ ସହ, କିନ୍ତୁ ଆମ ସହ କରିନାହାନ୍ତି। କିନ୍ତୁ ସେ ବହୁତ ପାଖକୁ ଆସିଲେ, ସେଇଟା ବହୁତ ଖୁସି ଲାଗୁଛି।
ଶୁଣୁଥିଲେ ଯୋଉ ଛାତ୍ରୀମାନଙ୍କ ସେ ତାଙ୍କ କଥାବାର୍ତ୍ତା ହିଁ ଜଣାପଡୁଛି କେତେ ଉତ୍ସାହିତ ଥିଲେ। ଦୀର୍ଘ ସମୟ ଧରି ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କ ପାଖରୁ ଦେଖିବେ ଏବଂ ସେଇ ସୁଯୋଗ ମଧ୍ୟ ପାଇଲେ। ଏବଂ ରାଷ୍ଟ୍ରପତି ମଧ୍ୟ କିଛି ଛାତ୍ରୀମାନଙ୍କ ସହିତ ହାତ ମିଳାଇଥିଲେ, କଥା ହୋଇଥିଲେ, ଫଟୋ ମଧ୍ୟ ଉଠାଇଥିଲେ। ହୁଏତ ଏଭଳି ମୁହୂର୍ତ୍ତ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିନଥାଏ, କିନ୍ତୁ ଦେଖିବେ ଯେତେବେଳେ ରାଷ୍ଟ୍ରପତି ନିଜ ମାଟିକୁ ଆସୁଛନ୍ତି, ଜନ୍ମ ମାଟିକୁ ଆସୁଛନ୍ତି, ମହିଳା ମହାବିଦ୍ୟାଳୟକୁ ମଧ୍ୟ ଆସୁଛନ୍ତି, ତେଣୁ ସେ ମଧ୍ୟ ଛାତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ସମୟ ମଧ୍ୟ ବାହାର କରିଥିଲେ ଏବଂ ଛାତ୍ରୀମାନେ ମଧ୍ୟ ଅତି ନିକଟରୁ ପାଇ ସେ ମଧ୍ୟ ତାଙ୍କର ଉତ୍ସାହ ମଧ୍ୟ ବଖାଣୁଥିଲେ। କ୍ୟାମେରା ପର୍ସନ ଆଶିଷଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯେତେବେଳେ କଟକରେ ରାଷ୍ଟ୍ରପତି ଅଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖିବାକୁ କେହି କଟକିଆ କିମ୍ବା କଟକବାସୀ କେହି ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବେନି। କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଦିନ ତମାମ କାର୍ଯ୍ୟକ୍ରମ ଅଛି। ଦୀର୍ଘ 8 ଘଣ୍ଟାରୁ ଅଧିକ ସମୟ ଧରି କାର୍ଯ୍ୟକ୍ରମରେ ସାମିଲ ହେବେ। ତା ଭିତରେ କିଛି କିଛି ସମୟ ରାଷ୍ଟ୍ରପତି ନିଜେ ହିଁ ବାହାର କରିଦେଉଛନ୍ତି ସାଧାରଣ ଲୋକଙ୍କ ସହିତ ମିଶିବାର, ଛାତ୍ରଛାତ୍ରୀଙ୍କ ସହ ମିଶିବାର। ଆପଣ ବର୍ତ୍ତମାନ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ବାହାରି ସାରିଛନ୍ତି ମଧୁ ସଂଗ୍ରହାଳୟରୁ ଏବଂ ଯାଉଛନ୍ତି ନେତାଜୀ ଜନ୍ମ ସ୍ଥାନ ଉପଲକ୍ଷେ। ଏବଂ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି, କେତେ କଡ଼ାକଡ଼ି ଏବଂ କେମିତି ଭାବରେ ବ୍ୟବସ୍ଥା କରାଯାଇଛି। ରାଜରାସ୍ତା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜନଶୂନ୍ୟ ହୋଇପଡ଼ିଛି। ଏଥିପାଇଁ କାହିଁକିନା ଲୋକମାନେ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ଅଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଉତ୍କଣ୍ଠା ଢେର ଅଛି, ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇବେ। ଏବଂ ଯେତେବେଳେ ଚଣ୍ଡୀ ମନ୍ଦିରରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେତେବେଳେ ବି ଲୋକଙ୍କ ଭିତରେ ଉତ୍କଣ୍ଠା ବହୁ ମାତ୍ରାରେ ପରିଲକ୍ଷିତ ହୋଇଥିଲା। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯାଇଥିଲେ, ସେଠାରେ ବି ଛାତ୍ରଛାତ୍ରୀମାନ, କ୍ଷମା କରିବେ, ଛାତ୍ରୀମାନଙ୍କୁ ଭେଟ କରିଥିଲେ, ତାଙ୍କ ସହିତ ଫଟୋ ବି ଉଠାଇଥିଲେ ରାଷ୍ଟ୍ରପତି। ସେ ମୁହୂର୍ତ୍ତକୁ କେହି ଭୁଲି ପାରୁନାହାନ୍ତି। ଏବଂ ଏବେ ଯେତେବେଳେ ପହଞ୍ଚୁଛନ୍ତି ରାଷ୍ଟ୍ରପତି।
ସଂଗ୍ରହାଳୟରେ ସେ ସ୍ଥାନର ଦୃଶ୍ୟ ଆପଣମାନେ ଦେଖନ୍ତୁ। ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରଖାଯାଇଛି ଆଜି କଟକ ସହରକୁ। ଏବଂ କଟକ ସହରରେ ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ବିଭିନ୍ନ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି, ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି, ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରାଯାଇଛି। ଯେହେତୁ ଅନ୍ୟପଟରେ ଲଘୁଚାପ ଜନିତ ବର୍ଷା ନେଇ ଆଲର୍ଟ ବି କରାଯାଇଥିଲା। ରାଷ୍ଟ୍ରପତିଙ୍କର କଟକ ଚଣ୍ଡୀ ମନ୍ଦିର ପରିଦର୍ଶନ ସମୟରେ ଲଘୁଚାପ ବର୍ଷା ମଧ୍ୟ ଜୋରରେ ହେଇଥିଲା, କିନ୍ତୁ ତା ସତ୍ତ୍ୱେ କୌଣସି ପ୍ରକାର କାର୍ଯ୍ୟକ୍ରମରେ ଯେମିତି ବାଧା ନ ଉପୁଜିବ ତାକୁ ସୁନିଶ୍ଚିତ କରାଯାଇଛି। ଦୁଇ ସାଇଡ୍ରେ ଆପଣ ଦେଖିପାରୁଥିବେ, ରାସ୍ତାର ଦୁଇ ସାଇଡ୍ରେ ଅଛନ୍ତି, ସାଧାରଣ ଜନତା ବି ଅଛନ୍ତି, ଯେଉଁମାନଙ୍କ ଭିତରେ ଉତ୍କଣ୍ଠା ରହୁଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସିବେ ତାଙ୍କୁ ଟିକେ ହାତ ହଲେଇ ଅଭିବାଦନ ଦେବାର କିମ୍ବା ଶୁଭେଚ୍ଛା ଜଣାଇବାର ଟିକେ ସୁଯୋଗ ମିଳିବ କି? ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସହଯୋଗୀ ଅଜେଶଙ୍କ ନିକଟକୁ। ଅଜେଶ, ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ଗଲେଣି, ରାଷ୍ଟ୍ରପତି ନେତାଜୀ ସଂଗ୍ରହାଳୟ ଭିତରକୁ ଏବେ ଯିବେ?
ପରିଦର୍ଶନ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ନେତାଜୀ ସଂଗ୍ରହାଳୟକୁ ଯାଇଥିଲେ ଏବଂ ସେଠାରୁ ସିଧାସଳଖ ବର୍ତ୍ତମାନ ଦେଖିବେ ଫେରିଛନ୍ତି, ପରିଦର୍ଶନ କରି ଫେରିଛନ୍ତି ଏବଂ ବର୍ତ୍ତମାନ ଦେଖିବେ।